ଜୟ ଜଗନ୍ନାଥ ସାଙ୍ଗମାନେ, welcome to our ମଥୁରା ବୃନ୍ଦାବନ vlogs। ତ ଆମେ ପ୍ରଥମେ ମଥୁରା ଜଙ୍କସନରେ ଓହ୍ଲାଇ ସାରିବା ପରେ ଚାଲିଲୁ ଶ୍ରୀକୃଷ୍ଣ ଜନ୍ମଭୂମି ଦର୍ଶନ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ।
ରିଶୁ, ହଁ, ସେଇଟା ଗେଟ୍ଟା ବୋଧେ।
ଘୋଡ଼ା ଉପରେ କିଏ? ଅର୍ଜୁନ, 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 କୃଷ୍ଣ, ଅର୍ଜୁନ ବଡ଼, କୃଷ୍ଣ କେମିତି ଛୋଟ?
ଠିଆ ହେଇଛନ୍ତି ଅର୍ଜୁନ ଠିଆ।
ଆରେ ଅର୍ଜୁନ
ସେପ୍ଟା ବି ହଁ।
ଆସିବ, ଆସିବ। ଏଇଟା ଘୋଡ଼ା ଦେଖିଲ?
ରାଧେ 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 ରାଧେ।
ଏପଟେ।
ଏଇଟା ଭିତରକୁ ଯିବ ନା? ହଁ।
ଆଉ ସିଆଡ଼େ କ'ଣ?
ସେଇଟା କ'ଣ ଥିବ, ଅଲଗା କ'ଣ ମନ୍ଦିର ଆଉ।
ରଖିବ, ଆସ।
ରାଧେ ରାଧେ। ଏଇଠି ଦିଶୁ।
ଏଇଠି ଦିଶୁ।
ରାଧେ ରାଧେ କହିଦିଅ।
ରାଧେ ରାଧେ କହିଦିଅ।
ରାଧେ ରାଧେ।
ତ ଆଜି ଥିଲା ଏକାଦଶୀ ଆଉ ସକାଳୁ କିଛି ବି ଖିଆପିଆ ହେଇନଥିଲା। ତ ଆମେ ଚାଲିଲୁ କେଶରବାଲା ଦୁଧ ପିଇବା ପାଇଁ ଆଉ ଏଇଠି ଏଇଟା ଫେମସ୍। ତ ଆଜି ଏକାଦଶୀ ଆଉ ପାଖରେ ମିନେରାଲ୍ ୱାଟର୍ ଛଡ଼ା ଆଉ କିଛି ପାଣି ବି ନଥିଲା, ତ ପାଣି ବି ଦିନ ଯାକ ପିଆ ହେଇନି। ତ କେଶରବାଲା ଦୁଧରୁ ଆଜି ଦିନଟା ଆରମ୍ଭ।
ଏଇଆଡ଼େ ଇଆଡ଼େ କୁଆଡ଼େ ଯାଅନି। ହଁ, ଏ ଲୁଣ ମିଶୁଥିବ କାଳେ। ଭଲ ଲାଗୁଛି ବୁଢ଼ୀ ମା? ଭଲ ଲାଗୁଛି, ଖାଅ। ଏଇଠି ଇଆଡ଼େ ନା, ଟେଷ୍ଟି। କେମିତି ଲାଗୁଛି? କ'ଣ ଆଣିବ?
ଶ୍ରୀକୃଷ୍ଣ ଜନ୍ମଭୂମିରେ ବୁଲାବୁଲି କରିସାରିଲୁ ଆଉ ଏବେ ଆମେ ଯାଇକି ପହଞ୍ଚିଗଲୁ ଗୋକୁଲରେ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ କଦମ୍ବ ଗଛ, ଯେଉଁ ଗଛ ଉପରେ ଭଗବାନ ଶ୍ରୀକୃଷ୍ଣ ବସିକି ବଇଁଶୀ ଫୁଙ୍କୁଥିଲେ।
ये सब मनोकामना का वस्त्र बनता है।
ये इसका नाम क्या है?
गोकुल।
गोकुल। भगवान जी यहाँ का क्या करते हैं?
देखो, कृष्ण का जन्म तो मथुरा में हुआ। छुपा के गई गोकुल में।
गोकुल में।
का मनोकामना कोई छोड़ के जावे ना, तो 11 महीने मनोकामना पूर्ण। जैसे ये चलेंगे गोकुल धाम, करके आएंगे माता पिता काम। जो भक्त लोग आवे ना, वो अपने माता पिता गुरु के नाम से यहाँ भोग लगावे। मंगल भोग, राज भोग, छप्पन भोग, गौदान, जो भी जैसा प्रभु ने घर बनाया, सावन बनाया, कोई भक्त यहाँ लगा के जावे तो मंदिर से दो वस्तु मिले, छप्पन भोग को प्रसाद मिले और आशीर्वाद के उन्हें वस्तु मिले। कोई मनोकामना हो गए तो यहाँ भगवान के लिए।
भगवान जी यहाँ कितने दिन रहे?
11 बरस का।
11 साल रहे यहाँ पर।
11 बरस 52 दिन।
11 बरस 52 दिन।
बाकी वो उनके जो पिताजी थे वासुदेव, वो जो यहाँ पर छिपा के गए।
यहाँ नंद बाबा घर पे छुपा के गए।
11 साल तक रहे।
यहाँ छोटे से बड़े हुआ, उनका बचपन गुजरा है।
वृंदावन में क्या हुआ?
वृंदावन में कालिया नाग मारा, चील चुराया कदम के पेड़ के
राधा जी यहीं पे?
राधा जी का जन्म स्थान बरसाना।
बरसाना। नहीं, राधा जी से मुलाकात होनी तो कहाँ पर हुआ?
देखो, राधा जी का मुलाकात तो गोकुल में भी हुआ, बरसाना में भी हुआ।
बाबा की। पहले सब लोग धर्मशाला कुआ बनाए, समय का टाइम था, अब समय टाइम नहीं है भक्त के पास, तो यह गौदान 56 लोग राजभोग करके जाते हैं अपने माता पिता के। ये सब भक्त लोग पहन के आ रहे हैं, ये सब आशीर्वाद के लिए।
वृंदावन है
वो किस लिए? मतलब वृंदावन तो कृष्ण भगवान गैया चराने जा रहे हैं वृंदावन। वृंदावन हो गया।
अच्छा। मम्मा और जो द्वारकाधीश जो मंदिर है वो किस लिए फेमस है?
विष्णु।
आगे दर्शन होगा नहीं। ये सब भक्त पे पहन के आ रहे हैं, देखो मंगलवार, ये सब आशीर्वाद का लेके आ रहे हैं।
वो उनके जमाने का तो नहीं होगा ना वो औरंगजेब का?
କେତେ ବଡ଼ ଗାଈ ବାବା!
तो जब औरंगजेब बादशाह आया ना मंदिर तोड़ के मस्जिद बनाने के लिए, तो बंदा
हाँ।
ରିଶୁ, ରାଧେ ରାଧେ। ଏ ରିଶୁ, ଦେଖ। ରିଶୁ, ଏଠି ଦେଖେ, ଏଠି ଦେଖେ। କଣ ଦିଅ ବୁଢ଼ୀ ହଁ ଫୋନ ଫୋନ।
ଯିବା।
ରାଧେ ରାଧେ।
ତ ଗୋକୁଲ ବୁଲାବୁଲି ବି ଆମର ଏତିକିରେ ଶେଷ। ଏବେ ଚାଲିଲୁ ଆମେ ବୃନ୍ଦାବନ।
ଯୋଉ ବାହାରିଛନ୍ତି ଠାକୁର ବଳଦେବ ଯୋଉ ବାହାରିଛନ୍ତି।
ପାମ୍ପଡ଼ି ଚାଟ୍ 80 ରୁପିସ୍। ଖାଅ।
ଇଆଡ଼େ ଦୋକାନ ଆଡ଼େ ଦେଖିଦେବ। ଏଇଟା ଖାଇବୁ?
ନିଅ।
ଏଇଟା ଖା, ଏଇଟା ପାମ୍ପଡ଼।
ତମେ ଖାଇକି କୁହ କେମିତି ଲାଗୁଛି? ଟେଷ୍ଟି, ଭଲ ଅଛି। ଖାଲି ଦହି ଗୁଡ଼ା ହିଁ ଦେଇଛି ସେ। 80 ଟଙ୍କା ପ୍ଲେଟ୍ ବାବା। ତମେ ଖାଇବ କି ଆଉ? ପ୍ରେମ ମନ୍ଦିର ରିଶୁ।
ଅନେଇ ଟିକେ, ଏଇଟା ଦେଖ, ଅନେଇ ଦେଖ।
ଗଣପତି, ହନୁମାନ।
ତ ସାଙ୍ଗମାନେ, ଆମେ ଯାଇକି ପହଞ୍ଚିଗଲୁ ବି ପ୍ରେମ ମନ୍ଦିର। ପ୍ରେମ ମନ୍ଦିରରେ ସିନା ପହଞ୍ଚିଗଲୁ, କିନ୍ତୁ ଦର୍ଶନ କରିପାରିଲୁ ନାହିଁ, ଭିତରକୁ ଯାଇପାରିଲୁ ନାହିଁ, କାହିଁକିନା ମନ୍ଦିର ଯାଇକି ସନ୍ଧ୍ୟାରେ ଖୋଲୁଛି ଆଉ ଏଠି ଦିନବେଳା ମନ୍ଦିର ବନ୍ଦ। ଆଉ ବାଙ୍କି ବିହାରୀ ମନ୍ଦିର ଖୋଲିବ 4:30ରେ। ତ ଆମେ ଏବେ ଚାଲିଲୁ ଶ୍ରୀ ବାଙ୍କି ବିହାରୀଙ୍କ ଦର୍ଶନ ପାଇଁ। ଏଇ ମନ୍ଦିରକୁ ଯିବା ବାଟରେ ଯୁଆଡ଼େ ବି ଦେଖିବ, ଖାଲି କାହ୍ନା ଡ୍ରେସ୍, କାହ୍ନା ଯୁଆଡ଼େ ଦେଖିବ ହିଁ କାହ୍ନାର ଜିନିଷ ହିଁ ମିଳିବ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ। ବାଙ୍କି ବିହାରୀଙ୍କ ଦର୍ଶନ ସରୁ ସରୁ ବାଜିଗଲା 5ଟା। ତ ଦର୍ଶନ ସାରିକି ଆମେ ଏବେ ଚାଲିଲୁ ନିଧିବନ ବୁଲିବା ପାଇଁ। ବହୁତ ହି ଭଲ ଲାଗିଲା ଠାକୁରଙ୍କୁ ଦର୍ଶନ କରିକି। ଆଉ ଆଜି ଏକାଦଶୀ, କିଛି ବି ଖିଆପିଆ ନାହିଁ, ତ ପୁରା ଆତ୍ମା ତୃପ୍ତି ହେଇଗଲା ଠାକୁରଙ୍କୁ ଦେଖିକି। ବହୁତ ପାଖରୁ ଦର୍ଶନ କରିହେଲା, ତ ପୁରା ମନ ଖୁସି।
ନିଧିବନ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ସେତିକିରେ ଶେଷ। ଆମେ ଏବେ ଚାଲିଲୁ ରେଲୱେ ଷ୍ଟେସନ୍, ମାନେ ପୁଣି ଫେରିଯିବୁ ଦିଲ୍ଲୀକୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।